ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 22 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ଏଣିକି ରାସନ କାର୍ଡକୁ ନେଇକି ଆସିଲା ବଡ଼ ନିୟମ। ଏଣିକି ବଢ଼ିଲା ଚିନ୍ତା, କଟିଯିବ ଏଣିକି କାର୍ଡ। ରାସନ କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ଅଛି, ଆପଣ ମଧ୍ୟ ସରକାରୀ ରାସନ କାର୍ଡର ଲାଭ ମଧ୍ୟ ଉଠାଉଥିବେ। ତେବେ ବର୍ତ୍ତମାନ ଏହାର ନିୟମରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଆସିଛି। ସରକାରଙ୍କ ଦ୍ୱାରା କିଛି ସର୍ତ୍ତ ଓ ନିୟମ ପରିବର୍ତ୍ତନ ମଧ୍ୟ କରାଯାଇଛି, ଯାହା ବିଷୟରେ ସମସ୍ତ କାର୍ଡଧାରୀ ଜାଣିବା ନିହାତି ଆବଶ୍ୟକ। ଆସନ୍ତୁ ଜାଣିବା ଉତ୍ତରପ୍ରଦେଶର ସରକାରଙ୍କ ଦ୍ୱାରା ବର୍ତ୍ତମାନ ନୂତନ ରାସନ କାର୍ଡର କ'ଣ ରହିଛି ନିୟମ। କରୋନା ଅବଧିରେ ସରକାର ଦେଶର ଲୋକଙ୍କ ପାଇଁ ମାଗଣା ରାସନ ସୁବିଧା କରିଥିଲେ, ଯାହାପରେ ଦେଶର କୋଟି କୋଟି ଲୋକ ମାଗଣା ରାସନ ଲାଭ ମଧ୍ୟ ପାଇଥିଲେ। ସରକାର ଘୋଷଣା କରିଥିଲେ ଯେ ପୁରା ବର୍ଷରେ ଅର୍ଥାତ୍ 2023ରେ ଆପଣ ପୁରା ରାସନ ମଧ୍ୟ ମାଗଣା ସୁବିଧା ପାଇପାରିବେ। ସରକାରଙ୍କ ସର୍ଭେ ଅନୁସାରେ ଅନେକ ରାସନ କାର୍ଡଧାରୀ ଯୋଗ୍ୟ ନୁହନ୍ତି, ସେମାନେ ମାଗଣା ରାସନର ଲାଭ ଉଠାଉଛନ୍ତି। ଏହା ସହିତ ଏହି ଯୋଜନାର ଅନେକ ଯୋଗ୍ୟ କାର୍ଡଧାରୀ ଏହାର ଲାଭ ମଧ୍ୟ ପାଇପାରୁନାହାନ୍ତି। ଏନେଇ 1.6 ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଏଭଳି ପରିସ୍ଥିତିରେ ଯୋଗ୍ୟଙ୍କୁ ଲୋକଙ୍କୁ ତୁରନ୍ତ ସେମାନଙ୍କ ରାସନ କାର୍ଡ ଫେରସ୍ତ କରିବାକୁ ମଧ୍ୟ କୁହାଯାଇଛି। ଯଦି ଜଣେ ଅଯୋଗ୍ୟ ବ୍ୟକ୍ତି ରାସନ କାର୍ଡ ଫେରସ୍ତ ନ କରନ୍ତି, ତଦନ୍ତ ପରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କାହାର 100 ବର୍ଗ ମିଟରରୁ ଅଧିକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର, ଚାରିଚକିଆ ଯାନ କିମ୍ବା ଟ୍ରାକ୍ଟର ଥିବ, ସେମାନେ କାର୍ଡ ରଖିବାକୁ ଅଯୋଗ୍ୟ। ଗାଁରେ 2 ଲକ୍ଷରୁ ଅଧିକ ଆୟ ଓ ସହରରେ ବାର୍ଷିକ 3 ଲକ୍ଷରୁ ଆୟ ଥିବ, ତେବେ ଏହିପରି ଲୋକମାନେ ତହସିଲ ଓ DCO କାର୍ଯ୍ୟାଳୟରେ ସେମାନଙ୍କର ରାସନ କାର୍ଡ ମଧ୍ୟ ଦାଖଲ କରିବା ନିହାତି ଉଚିତ। ଏବେ ଖାଉଟିଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ଚାଉଳ, ସରକାର ବଢ଼ାଇଲେ ମହଜୁଦର ପରିମାଣ। ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀର ଦାମ ଅହେତୁକ ଭାବେ ବୃଦ୍ଧି ପାଉଛି। ସବୁଠାରୁ ବଡ଼ କଥା କି ସାଧାରଣ ଲୋକମାନେ ଚାଉଳ ଦାମ ବୃଦ୍ଧି ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁକୁ ନେଇ ସରକାର ଏକ ବଡ଼ ପଦକ୍ଷେପ ନେବା କ୍ରମରେ ଚାଉଳର ମହଜୁଦ ପରିମାଣ ବୃଦ୍ଧି କରିଛନ୍ତି। ଖାଦ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 2022-23 ବର୍ଷରେ ଏପର୍ଯ୍ୟନ୍ତ ସରକାର 5.58 କୋଟି ଟନ୍ ଚାଉଳ ଷ୍ଟକ୍ କରିଛନ୍ତି। ଏହା ବ୍ୟତୀତ ସରକାର 1.22 କୋଟି ଟଙ୍କାର କୃଷକଙ୍କୁ 1.7 ଲକ୍ଷ କୋଟି ଟଙ୍କା MSP ବାବଦରେ ମଧ୍ୟ ଦେଇଛନ୍ତି। ସେହିଭଳି ରବି ପାଇଁ 2023 22-23 ମାର୍ଚ୍ଚ ଏପ୍ରିଲ ମଧ୍ୟରେ ଏପର୍ଯ୍ୟନ୍ତ 2.62 କୋଟି ଟନ୍ ଗହମ ଷ୍ଟକ୍ ମଧ୍ୟ କରିଛନ୍ତି। ଗତବର୍ଷ ଏହି ଷ୍ଟକ୍ର ପରିମାଣ 1.88 କରୋଡ଼ ଟନ୍ ଥିଲା। ଖାଦ୍ୟ ମନ୍ତ୍ରାଳୟ କହିଛି କି ଗହମ ଓ ଚାଉଳର ଏତେ ପରିମାଣର କ୍ରୟ ଫଳରେ ସରକାରୀ ଖାଦ୍ୟ ଭଣ୍ଡାରରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମଧ୍ୟ ମହଜୁଦ ରହିଛି। ଭାରତୀୟ ଖାଦ୍ୟ ନିଗମ FCI ରାଜ୍ୟ ଏଜେନ୍ସି ସହିତ ମୂଲ୍ୟ ସମର୍ଥନ ଯୋଜନା କ୍ରମରେ ଧାନ ଓ ଗହମ ମଧ୍ୟ କିଣିଥାଏ। FCIର ସୂଚନା ଅନୁସାରେ ଜୁନ୍ 19 ତାରିଖ ସୁଦ୍ଧା ଚାଷୀଙ୍କଠାରୁ 8.3 କୋଟି ଟନ୍ ଖାଦ୍ୟ ବା ଧାନ କିଣାଯାଇଛି। ସେପଟେ 2023 22-23 ବର୍ଷରେ ସରକାର 6.26 କୋଟି ଟନ୍ ଚାଉଳ କିଣିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏଣିକି ମହାନଗର ନିଗମର ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବେ ସିଟି ଶିକ୍ଷା ଅଧିକାରୀ। ଗଣଶିକ୍ଷା ବିଭାଗର ଏବେ ନୂଆ ପଦକ୍ଷେପ। ରାଜ୍ୟର ଶିକ୍ଷାର ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ମହାନଗର ନିଗମ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବାକୁ ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି। ମହାନଗର ନିଗମର ଅଞ୍ଚଳ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ଅଭିନବ ପଦକ୍ଷେପ ମଧ୍ୟ ଗ୍ରହଣ କରିଛି। ରାଜ୍ୟର 5ଟି ମହାନଗର ନିଗମର ସ୍କୁଲଗୁଡ଼ିକର ପରିଚାଳନା ପାଇଁ ସିଟି ଶିକ୍ଷା ଅଧିକାରୀ ଓ CO ନିଯୁକ୍ତି ପାଇଁ ବିଭାଗ ମଧ୍ୟ ଯୋଜନା କରିଛି। ପୂର୍ବରୁ ରାଜ୍ୟର ମହାନଗର ନିଗମର ଅଞ୍ଚଳର ଶିକ୍ଷାନୁଷ୍ଠାନଗୁଡ଼ିକର ସମସ୍ୟାର ସମାଧାନ ପାଇଁ ଅନେକ ସମସ୍ୟା ଦେଖାଦେଉଥିଲା। ଏଣିକି ସିଓଙ୍କ ନିକଟରେ ମହାନଗର ନିଗମର ଶିକ୍ଷା ବ୍ୟବସ୍ଥାର ପରିଚାଳନା କ୍ଷମତା ରହିବ ଏବଂ ଶିକ୍ଷା ସମ୍ପର୍କିତ କ୍ଷେତ୍ର ପାଇଁ ଜିଲ୍ଲା ଅଧିକାରୀଙ୍କ ଅନୁମତି ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଶିକ୍ଷା ବ୍ୟବସ୍ଥା ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 6ଟି ଟାସ୍କ ଫୋର୍ସ ମଧ୍ୟ ଗଠନ ହୋଇଥିବା ବେଳେ ସହରାଞ୍ଚଳ ପାଇଁ ଉଦ୍ଦିଷ୍ଟ ଟାସ୍କ ଫୋର୍ସ ଏ ଦିଗରେ ଦାୟିତ୍ୱ ମଧ୍ୟ ନେବେ। ପାଣିପାଗ ବିଭାଗର ବଡ଼ ସୂଚନା, ମୌସୁମୀ ପୂର୍ବରୁ ଭିଜିବ ସାରା ଓଡ଼ିଶା। ସମ୍ପ୍ରତି ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ପାଣିପାଗ ବିଭାଗ ଏକ ଆଶ୍ୱସ୍ତିକର ଖବର ଦେଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପକୂଳ ଛୁଇଁବା ପୂର୍ବରୁ ବର୍ଷାରେ ଭିଜିବ ସାରା ରାଜ୍ୟ। ଗୁଳୁଗୁଳି ଓ ଗରମରୁ ମିଳିବ ଏଣିକି ଆଶ୍ୱସ୍ତି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ବହୁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 23 ଓ 24 ତାରିଖରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 22 ତାରିଖ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମର ଗଜପତି ଏବଂ ବୌଦ୍ଧ, ସୋନପୁର ଇତ୍ୟାଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ତେବେ ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହେବ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
22 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି 23 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, ଖୋର୍ଦ୍ଧା, କନ୍ଧମାଳ, ଗଜପତି ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ପୁରୀ, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବାହାନଗାକୁ 2 କୋଟିର ଭେଟି ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଡାକ୍ତର ଓ ନର୍ସ ନିଯୁକ୍ତି ପାଇଁ କଲେ ଅନୁରୋଧ। ବାହାନଗାକୁ 2 କୋଟି ଟଙ୍କାର ଭେଟି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାହାନଗା ଷ୍ଟେସନ ଗସ୍ତ ଅବସରରେ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଥିଲେ। ବାହାନଗାକୁ ସଂସଦ ପାଣ୍ଠିରୁ କୋଟିଏ ଟଙ୍କା ଦେବେ ଅଶ୍ୱିନୀ ବୈଷ୍ଣବ। ରେଳ ଫାଟକ ସହିତ ସ୍ଥାନୀୟ ଅଞ୍ଚଳର ବିକାଶରେ ଲାଗି ରହିବ ଏହି ଟଙ୍କା। ବାହାନଗା ହସ୍ପିଟାଲର ବିକାଶ ପାଇଁ ଆଉ କୋଟିଏ ଟଙ୍କା ଘୋଷଣା କରିଛନ୍ତି ମନ୍ତ୍ରୀ। ଏହା ସହିତ ଡାକ୍ତର ଓ ନର୍ସ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କୁ ଅଶ୍ୱିନୀ ବୈଷ୍ଣବ ଅନୁରୋଧ ମଧ୍ୟ କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା ପରେ ବାହାନଗା ବାଲେଶ୍ୱରବାସୀଙ୍କ ସହଯୋଗକୁ ସେ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଏହି ଅର୍ଥ ବାହାନଗା ମେଡିକାଲ ଓ ଗାଁର ବିକାଶରେ ବିନିଯୋଗ କରାଯିବ ବୋଲି ରେଳମନ୍ତ୍ରୀ ମଧ୍ୟ କହିଛନ୍ତି। ଏହି ଅବସରରେ ଅଶ୍ୱିନୀ ବୈଷ୍ଣବ ବାହାନଗାବାସୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ବଜାରରେ ଶସ୍ତା ହେଲା ଏଣିକି ସୁନା ଦର, ଜାଣନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡର ମୂଲ୍ୟ। ସୁନା ଓ ରୂପା ମୂଲ୍ୟବାନ ଧାତୁ ମିଶ୍ରିତ ବାଣିଜ୍ୟରେ କାରବାର ହେଉଛି, ଯେଉଁଠାରେ MCX ଉପରେ ସୁନାର ସାମାନ୍ୟ ବୃଦ୍ଧି ଘଟିଛି। ରୂପା ଦର ବ୍ୟବସାୟରେ ହ୍ରାସ ଘଟିବ ଦେଖାଯାଉଛି। ଗତକାଲି ତୁଳନାରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି, ଯେଉଁ କାରଣରୁ ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି ତେବେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣ ଖୁଚୁରା ବଜାରରୁ ସୁନା କିଣିବାକୁ ଚାହାନ୍ତି ତେବେ ଆଜି ଆପଣ ବହୁତ ସଞ୍ଚୟ କରିପାରିବେ, କାରଣ ଏହାର ମୂଲ୍ୟ 60,000 ଟଙ୍କା ତଳକୁ ଖସି ଆସିଛି। MCX ଉପରେ ସୁନା 26 ଗ୍ରାମରେ ସାମାନ୍ୟ ଲାଭ ସହିତ 10 ଗ୍ରାମ ପିଛା 58,835 ଟଙ୍କା କାରବାର କରୁଛି। ଆଜି ସୁନା ହାରରେ 58,751 ଟଙ୍କା ପର୍ଯ୍ୟନ୍ତ ନିମ୍ନ ସ୍ତର ଦେଖାଯାଉଛି। ଯଦି ଆମେ ଏହା ଉପରେ ଥିବା ସ୍ତରକୁ ଦେଖିବା, ଏହା 58,865 ଟଙ୍କା ପର୍ଯ୍ୟନ୍ତ ଖସିଯାଇଛି। ଏହି ସୁନା ମୂଲ୍ୟ ଅଗଷ୍ଟ ମାସ ପାଇଁ ମଧ୍ୟ ରଖାଯାଇଛି। ସରକାର କଲେ ବଡ଼ ଘୋଷଣା, ଏଣିକି ବିମାନ ବନ୍ଦରରେ ଆପଣଙ୍କର ଚେହେରା ହେବ ବୋର୍ଡିଂ ପାସ୍, ଭିଡ଼ରୁ ମିଳିବ ମୁକ୍ତି। ଖୁବ୍ ଶୀଘ୍ର ଆରମ୍ଭ ହେବ ଏହି ସେବା। କୌଣସି ସ୍ଥାନକୁ ଯିବା ସମୟରେ ଯାତ୍ରୀମାନେ ଅନେକ ସମୟରେ ବିମାନ ବନ୍ଦରରେ ଭିଡ଼ରେ ଫସିଯାଇଥାନ୍ତି। ଏହି ଭିଡ଼କୁ କମାଇବା ପାଇଁ ସରକାର ନିରନ୍ତର ମଧ୍ୟ ପଦକ୍ଷେପ ନେଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ନୂଆ ଟେକ୍ନୋଲୋଜି ସାମ୍ନାକୁ ଆସିଛି, ଯେଉଁଥିରେ ଆପଣଙ୍କ ମୁହଁରୁ ହିଁ ବୋର୍ଡ ପାସ୍ ମଧ୍ୟ ହେବ, ଯାହାଦ୍ୱାରା ଆଉ ବିମାନ ବନ୍ଦରରେ ଭିଡ଼ ମଧ୍ୟ ହେବନି। ଏହି ଟେକ୍ନୋଲୋଜି ବିମାନ ବନ୍ଦରରେ ହେଉଥିବା ଭିଡ଼କୁ 30% କମାଇଦେବ। ଗତବର୍ଷ ଦିଲ୍ଲୀ ବିମାନ ବନ୍ଦରରେ ଅଚାନକ ଭିଡ଼ ବଢ଼ିଯିବାରୁ ବିମାନ ଚଳାଚଳ ମନ୍ତ୍ରୀ ଘଟଣାର ସମୀକ୍ଷା କରି ଏହାର ସମାଧାନ କରିବାକୁ ଅଧିକାରୀମାନଙ୍କୁ କହିଥିଲେ, ଯାହାପରେ ଏହି ନୂଆ ଟେକ୍ନୋଲୋଜି ଆପଣାଯାଇଛି, ଯାହାଦ୍ୱାରା ଏବେ ବୋର୍ଡ ପାସ୍ ମଧ୍ୟ ହେବ। ଏରୋସ୍ପେସ୍, ସ୍ପେସ୍ ଏବଂ ସୁରକ୍ଷା ଏବଂ ପରିବହନ କମ୍ପାନୀ ଥାଲେସ୍ ପ୍ରତିରକ୍ଷା ଭାରତୀୟ ବିମାନ ବନ୍ଦର ଅପରେଟରମାନଙ୍କ ସହିତ ଏହି ଦିଗରେ କାର୍ଯ୍ୟ ମଧ୍ୟ କରୁଛି, ଯାହାଫଳରେ ବିମାନ ବନ୍ଦରରେ ଆପଣଙ୍କର ସୁରକ୍ଷା ଯାଞ୍ଚ କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହିତ ଯୋଗାଯୋଗ ନ କରି କିମ୍ବା ସହଜରେ ଯାତ୍ରା ମଧ୍ୟ କରିପାରିବେ। ସରକାରଙ୍କ ବଡ଼ ସୂଚନା, ଯୋଜନାର ସମସ୍ତ ଟଙ୍କା ସିଧାସଳଖ ଲୋକଙ୍କ ଆକାଉଣ୍ଟକୁ ଯିବ, ମଝିରେ ହେବନି ଆଉ ଦୁର୍ନୀତି। ସାଧାରଣ ଜନତାଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କ ଟଙ୍କା ଦେବା ପରେ ସେଥିରୁ ଅନେକ ଟଙ୍କା ବାଟମାରଣା ମଧ୍ୟ ହୋଇଯାଉଛି। ତେଣୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନେଇ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ଦିନ କହିଛନ୍ତି କି ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଦୂରତା ଅଛି ତାହା ଦୁନିଆ ଦେଖୁଛି ଏବଂ ଭାରତ ଯେଉଁଠାରେ 80 କୋଟି ଲୋକଙ୍କୁ ମାଗଣାରେ ରାସନ ଦେଉଛି, ସେଠାରେ ପାକିସ୍ତାନ ଲୋକେ ଦୁଇ ବକ୍ତ ରୁଟି ଖାଇବାକୁ ମଧ୍ୟ ପାଉନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 9 ବର୍ଷ ମଧ୍ୟରେ ଗୋରଖପୁରରେ 2604 କୋଟିରୁ ଅଧିକ ମୂଲ୍ୟର 727ଟି ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଛନ୍ତି। ଏହାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 2427.63 କୋଟି ଟଙ୍କାର ମୂଲ୍ୟର 692 ବିକାଶର କାର୍ଯ୍ୟ ମୂଳଦୁଆ ମଧ୍ୟ ପକାଇଥିଲେ ଏବଂ 176.83 କୋଟି ଟଙ୍କାର ମୂଲ୍ୟର 35ଟି ବିକାଶମୂଳକ କାର୍ଯ୍ୟକୁ ଉତ୍ସର୍ଗ ମଧ୍ୟ କରିଥିଲେ। ଏହା ସହିତ ସେ 7ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଏବଂ ATM ମଧ୍ୟ ଉଦ୍ଘାଟନ ମଧ୍ୟ କରିଥିଲେ। କର୍ମଚାରୀଙ୍କର ବଲେ ବଲେ, ସରକାର କଲେ ଖୁସି ଖବର, ଖାତାକୁ ଆସିବ ଏଣିକି ଟଙ୍କା। ଯଦି ଆପଣ ଜଣେ ସରକାରୀ କର୍ମଚାରୀ ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ସରକାର ଆପଣଙ୍କୁ ଜଲ୍ଦି ଖୁସି ଖବର ଦେବାକୁ ଯାଉଛନ୍ତି। ରାଜ୍ୟ ସରକାର କର୍ମଚାରୀଙ୍କୁ ତେଲେଙ୍ଗାନା ସରକାରଙ୍କ ଠାରୁ ବଡ଼ ଖୁସି ଖବର ଦେଇଛନ୍ତି। କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବା DA release କରିବାକୁ ରାଜ୍ୟ ସରକାର ଏକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ DA ଓ DR ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କର୍ମଚାରୀମାନେ ମୌଳିକ ବେତନର DA ଏବଂ DR 20.2% ପାଉଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ 22.75%କୁ ବୃଦ୍ଧି କରାଯାଇଛି। କର୍ମଚାରୀଙ୍କ DAରେ ଜାନୁଆରୀ 2022 ଠାରୁ ପ୍ରଯୁଜ୍ୟ ହେବ। ଏହି ପରିବର୍ତ୍ତନ ପ୍ରାୟ 7.28 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଉପକୃତ ମଧ୍ୟ କରିବ। ସଂଶୋଧିତ ବେତନ ସ୍କେଲ 2015 ଅନୁଯାୟୀ ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ପାଇଛି। ଏହା ବର୍ତ୍ତମାନର 55,536%ରୁ ମୌଳିକ ବେତନର 59,169%କୁ ବୃଦ୍ଧି ମଧ୍ୟ କରାଯାଇଛି।